ଆମଦାନୀ ଶୁଳ୍କ ବଢ଼ିବା ପରେ ମହଙ୍ଗା ହେଲା ସୁନା ରୂପା। ସୁନା ଦର 13,000 ଟଙ୍କା ବୃଦ୍ଧି, 18,000 ଟଙ୍କା ମହଙ୍ଗା ହେଲା ରୂପା। ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢ଼ାଇ 15% ବଢ଼ିବା ପରେ ଅଳଙ୍କାର ବଜାରରେ ନିଆଁ। ମଧ୍ୟପ୍ରାଚ୍ୟର ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ନିଷ୍ପତ୍ତି। ନିଜ ସୁରକ୍ଷା କାରକେଡ୍ ଗାଡ଼ି ସଂଖ୍ୟା କମାଇବାକୁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ସରକାର ସୁରକ୍ଷାରେ ଗାଡ଼ି ସଂଖ୍ୟା କମାଇବାକୁ କରିଛନ୍ତି ଘୋଷଣା। ବହୁମତ ପରୀକ୍ଷା ଦେଉଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଚାଲିଛି ବିଜୟଙ୍କ ଫ୍ଲୋର ଟେଷ୍ଟ। ବହୁମତ ସାବ୍ୟସ୍ତ ପୂର୍ବରୁ ଟିଭିକେକୁ ସମର୍ଥନ ଘୋଷଣା କଲେ ଏଆଇଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ସମର୍ଥନ ଆସନ ସଂଖ୍ୟା ହୋଇପାରେ 150 ପାର। ରାଜଧାନୀରେ ଏବେ ଅସୁରକ୍ଷିତ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ 30 ଭରି ସୁନା ଚୋରି। ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଲୁଟ୍। ପୁଲିସର ତଦନ୍ତ ଜାରି। ନୟାଗଡ଼ରେ ଯୁବକଙ୍କୁ ନୃଶଂସ ହତ୍ୟା ଘଟଣା। ଚାରି ଅଭିଯୁକ୍ତଙ୍କୁ ଧରି ପୁଲିସର ସିନ୍ ରିକ୍ରିଏସନ୍। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଅଟକାଇବାରୁ ହତ୍ୟା କରିଥିଲେ ମାଫିଆ। ହିଟର ବେସ୍ ତିଆରି କାରଖାନାରେ ଲାଗିଲା ନିଆଁ। ଗଞ୍ଜାମ ହିଞ୍ଜିଳି ଥାନା ଆଙ୍କରୋଡ଼ା ସ୍ଥିତ ଏକ ହିଟର ବେସ୍ ତିଆରି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଗାଡ଼ି ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଛତିଶଗଡ଼ରୁ ଓଡ଼ିଶା ଧାନ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ପଦ୍ମପୁର ଉପଜିଲ୍ଲାପାଳ। ପଡ଼ୋଶୀ ରାଜ୍ୟରୁ କମ୍ ଦରରେ ଧାନ କିଣି ଓଡ଼ିଶାର ବିଭିନ୍ନ ମଣ୍ଡିରେ ସରକାରୀ ଦରରେ ବିକ୍ରି କରୁଥିବା ଅଭିଯୋଗ। ବିଳମ୍ବିତ ରାତିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଚଢ଼ାଉ। ଦୁଇଟି ଧାନ ଚୋରା ଚାଲାଣ ଟ୍ରକ୍ ଜବତ। ଏବଂ ପରଲୋକରେ ବିଜେଡିର ବରିଷ୍ଠ ନେତା ଆୟୁବ ଖାଁ। କଣ୍ଟାବାଞ୍ଜି ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ହେବ ଥିଲେ ଅସୁସ୍ଥ। କଣ୍ଟାବାଞ୍ଜିରୁ ଦୁଇ ଦୁଇ ଥର ହୋଇଛନ୍ତି ବିଧାୟକ।